ଦିନେ ଯେ ଦସ୍ୟୁ ରତ୍ନାକର ସାଜି ଲୋକଙ୍କ ଜୀବନ ସହିତ ଖେଳୁଥିଲା, ଆଜି ସେ ନିଜେ ପାଲଟି ଯାଇଛନ୍ତି ବାଲ୍ମୀକି। ଅପରାଧୀମାନଙ୍କୁ ସହଯୋଗର ହାତ ବଢ଼ାଇଛି କମିଶନରେଟ୍ ପୋଲିସ। ଡ୍ରିମ୍ସ ପ୍ରୋଜେକ୍ଟ ମାଧ୍ୟମରେ 50 ଜଣଙ୍କୁ ନିଶା କବଳରୁ ମୁକ୍ତ କରିବା ସହିତ ବିଭିନ୍ନ ପ୍ରକାରର ଦକ୍ଷତା ବିକାଶ ଟ୍ରେନିଂ ଦିଆଯାଇଛି। ସେମାନଙ୍କ ମଧ୍ୟରୁ 30 ଜଣଙ୍କୁ ଆଜି କର୍ମସଂସ୍ଥାନ ଯୋଗାଇ ଦେଇଛି କମିଶନରେଟ୍ ପୋଲିସ।
ଅପରାଧ ଦୁନିଆକୁ କଲେ ବାଏ ବାଏ। ନିଶା ଛାଡ଼ି ଆରମ୍ଭ କରିଛନ୍ତି ନୂଆ ଜୀବନ। ଦିନ ଥିଲା ଗଞ୍ଜେଇ, ଅଫିମ ଆଦି ନିଶା ସେବନ ପାଇଁ ମାରଣାସ୍ତ୍ର ଦେଖାଇ ଲୁଟ୍ ଛିନତାଇ କରୁଥିଲେ। କିନ୍ତୁ ଆଜି ସେମାନଙ୍କ ଜୀବନରେ ଆସିଛି ବୈପ୍ଳବିକ ପରିବର୍ତ୍ତନ। ଏମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ସସମ୍ମାନେ ବଞ୍ଚିବା ପାଇଁ ରାହା ଦେଖାଇଛି ଡ୍ରିମ୍ସ ପ୍ରୋଜେକ୍ଟ। କମିଶନରେଟ୍ ପୋଲିସ ସହାୟତାରେ ଏମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦିଆଯାଇଛି।
ଦାୟିତ୍ୱ ମିଳିଲା ଆମକୁ, ଆଗକୁ କିଛି କରିପାରିବୁ। ଆଉ ନିଶାସକ୍ତ ହେଇଥିଲୁ ସେମିତି କିଛି ନାହିଁ, ଆମର ବି ଗୋଟେ ଜୀବନ ଅଛି। ଆଜି ଜୀବନ ଚାଲିବା ଶୈଳୀଟା ଆମକୁ ଶିଖେଇଲେ, ଆମେ ଜାଣିନଥିଲୁ। ଆଉ ଡ୍ରିମ୍ସ ତରଫରୁ ଆମେ ଶିଖିଲୁ, ଏ କମିଶନରେଟ୍ ତରଫରୁ ଆମେ ଶିଖିଲୁ, ଆଉ ତାକୁ ଆମେ କଣ୍ଟିନ୍ୟୁ କରିବୁ।
ଏତେ ଲକ୍ଷ ଲକ୍ଷ ନିଶାଡ଼ି ଅଛନ୍ତି, ବହୁତ ଲୋକ ଅଛନ୍ତି। ଆମ ଭଗବାନ ଆମକୁ କେମିତି ଗୋଟେ ଚାନ୍ସ ଦେଇଛନ୍ତି ଆମକୁ। ଆଉ ଏଇ ପ୍ରୋଜେକ୍ଟକୁ ଆସିକି ଆମେ ବହୁତ ଖୁସି ଅଛୁ। ଆମେ ନିଶାଠୁ କେମିତି ଆମେ ନିଶାକୁ ଦୂରେଇକି ରହିବୁ, ନିଶାକୁ ଛାଡ଼ିକି କେମିତି ରହିବୁ, ଏହା ବି ଶିଖିବାକୁ ପାଇଛୁ ଏଇ ପ୍ରୋଜେକ୍ଟରେ ଆସିକି ଆମେ।
ଜେଲ୍ ହାଜତରୁ ବାହାରିଥିବା 50 ଜଣ ଯୁବକଙ୍କୁ ପ୍ରଥମେ 4 ମାସ ପାଇଁ ନିଶା ନିବାରଣ କେନ୍ଦ୍ରରେ ରଖାଯାଇଥିଲା। ନିଶାରୁ ନିବୃତ୍ତ ରହିବାକୁ ଏମାନଙ୍କୁ ବିଭିନ୍ନ ପ୍ରକାରର ତାଲିମ ଦିଆଯାଇଛି। ଏହାପରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଥିବା ଯୁବକମାନଙ୍କୁ ଟ୍ରେନିଂ ଦିଆଯାଇଥିଲା। ଏବେ ଏମାନଙ୍କ ମଧ୍ୟରୁ 30 ଜଣଙ୍କୁ କର୍ମସଂସ୍ଥାନ ଯୋଗାଇ ଦିଆଯାଇଛି।
ଆଜି ସେମାନେ ସମ୍ପୂର୍ଣ୍ଣ ରୂପେ ଗୋଟେ ନିଜ ଗୋଡ଼ରେ ନିଜେ ଠିଆ ହେଇକି ଗୋଟେ ବ୍ୟବସାୟ ଆରମ୍ଭ କରିବାର ପୋଜିସନକୁ ଆସିଛନ୍ତି। ଆଉ ଆଜି ତାଙ୍କୁ ଅଫର୍ ଲେଟର୍ସ ଦିଆଯାଇଛି, ଯେଉଁ ଅଫର୍ ଲେଟର୍ସ ମାଧ୍ୟମରେ ସେମାନେ ବର୍ତ୍ତମାନ ଟ୍ରେନିଂ ତାଙ୍କର ଆରମ୍ଭ ହେବ, ତାଙ୍କର ପ୍ଲେସମେଣ୍ଟସ୍ ଆରମ୍ଭ ହେବ, ଆଉ ସେମାନେ ନିଜେ ଗୋଟେ ଦାୟିତ୍ୱବାନ ବିଜନେସ୍ ଓନର୍ ହେବେ। ଆଉ ଏଇ ପ୍ରୋସେସଟା କହିବାକୁ ଗଲେ ଡ୍ରିମ୍ସର ଆଜିଠୁ ଷ୍ଟାର୍ଟ ହେଲା।
ମୋର ବିଶ୍ୱାସ ଅଛି, ଯେହେତୁ ପିଲାମାନଙ୍କର ଗୋଟେ ପ୍ରପର ଟ୍ରେନିଂ ସରିଛି, ଲାଷ୍ଟ 4 ମାସ ଧରିକି ତାଙ୍କୁ ଭଲସେ ମାନସିକ ସ୍ତରରେ ତାଙ୍କୁ ବୁଝା ହେଇଛି, ସେମାନେ ମଧ୍ୟ ମୁଖ୍ୟ ସ୍ରୋତ ଫେରିବାକୁ ନିଜେ ମଧ୍ୟ ମେଣ୍ଟାଲି ରେଡ଼ି ଅଛି। ମୋର ପୁରା ବିଶ୍ୱାସ ଯେ ତାଙ୍କୁ ଏଇ ଯେଉଁ ଅପରଚ୍ୟୁନିଟି ମିଳିଛି, ସେ ଅପରଚ୍ୟୁନିଟିରେ ସେମାନେ ନିଶ୍ଚିତ ତାଙ୍କର ବେଷ୍ଟ ଦେବେ ଆଉ ତାଙ୍କ ଜୀବନକୁ ପରିବର୍ତ୍ତନ କରିପାରିବେ।
ଆମେ ବହୁତ ଆଶାବାଦୀ, ଯଦିଓ ବହୁତ ଚ୍ୟାଲେଞ୍ଜ ଅଛି। ତେଣୁ ଏତେ ଚେଷ୍ଟା କରାହେଇଛି ତାଙ୍କ ପାଇଁ 4 ମାସ ଧରି ଯେତେ ପ୍ରକାର ଇନପୁଟ୍ସ ଦେବା କଥା ରିହାବ ସେଣ୍ଟରରେ ଏବଂ ବାହାରେ ଯେତେ ଇନପୁଟ୍ ଦିଆହେଇଛି, ସେମାନେ ମୁଖ୍ୟ ସ୍ରୋତକୁ ଫେରିଆସିବେ ଏବଂ ସେଥିରୁ ଅଳ୍ପ କିଛି 19-20 ଏପଟ ସେପଟ ହେଇପାରେ, କିନ୍ତୁ ମେଜରିଟି ପିଲା ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ।
ନିଶାରୁ ଦୂରେଇ ରହି ଡ୍ରିମ୍ସ ପ୍ରୋଜେକ୍ଟ ମାଧ୍ୟମରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ଏହି 30 ଜଣ ଅନ୍ୟ ଅପରାଧୀଙ୍କ ପାଇଁ ପ୍ରେରଣା ନିଶ୍ଚିତ। ଭୁବନେଶ୍ୱରରୁ ସୁକାନ୍ତଙ୍କ ସହିତ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।